ମନୋଜ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି। ମନୋଜ ବାବୁ, ଦୀର୍ଘ ଦିନ ପରେ ଆପଣଙ୍କ ପାଇଁ ଗୋଟେ ସକାରାତ୍ମକ ଆଲୋଚନା କରିବା ପାଇଁ ଆସୁଛି, କାରଣ ପରାଜୟ ପରେ ପରାଜୟ ବିଭିନ୍ନ ଜାଗାରେ ଆପଣମାନେ ଦେଖି ଆସୁଥିଲେ। ଏବେ କିନ୍ତୁ କଟକ ପରି ଏକ ସମ୍ବେଦନଶୀଳ ଅଞ୍ଚଳରେ ଆପଣଙ୍କର ପ୍ରାର୍ଥୀ ଆଗରେ ଚାଲିଛନ୍ତି। ଏକ ଦୁଇ ନମ୍ବର ହେଉଛି ଯେଉଁ ମେୟର ଆଉ ଯେଉଁମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ 6 ଜଣ ଆଗରେ ଚାଲିଛନ୍ତି। ଯେତେବେଳେ ଆଗରେ ବିଜେପି ଆଉ ବିଜେଡି ପରି ଦୁଇ ପ୍ରବଳ ବଡ଼ ପ୍ରତିଦ୍ୱନ୍ଦ୍ୱୀ, ସେତେବେଳେ 6ଟି ଜାଗାରେ ଆପଣଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀ ଆଗରେ ଚାଲିଛନ୍ତି, ଆଉ ଯାହା ଭିତରେ କଟକ ମଧ୍ୟ ଆସୁଛି। ଇଏ ଗୋଟେ ସକାରାତ୍ମକ ଦିଗ କି ନୁହେଁ କଂଗ୍ରେସ ପାଇଁ?
ନାଇଁ, ସକାରାତ୍ମକ କି ନକାରାତ୍ମକ ସେ ତ ଅଲଗା କଥା, କିନ୍ତୁ ଏଇଟା ସତ ଯେ ଯେତେବେଳେ ଯେଉଁ ଦଳ ସରକାରୀ ଦଳ ଥାଏ, ତା ସପକ୍ଷରେ ଯାଇଥାଏ, ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ ହେଉ, ତା ସପକ୍ଷରେ ଜେନେରାଲି ଯାଇଥାଏ। ଏଇଟା ଆମେ ସାଧାରଣତଃ ଦେଖି ଆସୁଛନ୍ତି, ସବୁଦିନ ଦେଖି ଆସୁଛନ୍ତି, ଏଥିରେ ମଧ୍ୟ ପ୍ରତିଫଳନ ହେଉଛି। ଏବଂ ବିଶେଷ କରି ଏଇ ଯେଉଁ ମ୍ୟୁନିସିପାଲିଟି ହେଉ, ଏନ୍ଏସି ହେଉ କିମ୍ବା ଏ ମ୍ୟୁନିସିପାଲିଟି କର୍ପୋରେସନ କଥା ହେଉ, ଏ ଭୋଟକୁ ଜିତିବା ପାଇଁ ବିଜୁ ଜନତା ଦଳ 3 ବର୍ଷ ସମୟ ନେଲା। 3 ବର୍ଷ ସମୟ ନେଇକି କସରତ କରିସାରିଲା ପରେ ଏ ରେଜଲ୍ଟ ପାଉଛି। ଆପଣ ଏକଥା ମଧ୍ୟ ସ୍ୱୀକାର କରିବେ, କାରଣ ନିର୍ଦ୍ଦିଷ୍ଟ ସମୟରେ ଏ ନିର୍ବାଚନ ହେଇନାହିଁ ଏବଂ 3 ବର୍ଷ ସମୟ ନେଲା ପରେ ଯଦି କିଛି ଫଳ ତାଙ୍କ ସପକ୍ଷରେ ଯାଉଛି, ସେଥିପାଇଁ ତାଙ୍କୁ ସାଧୁବାଦ, ସେଥିରେ ଆମର କିଛି ମନା ନାହିଁ। କିନ୍ତୁ କଂଗ୍ରେସ ଦଳ ଯେଉଁଠି ବି ଜିତୁଛି, ଆପଣ କଟକ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ କି ଅନ୍ୟାନ୍ୟ ଅଞ୍ଚଳ ଯେଉଁଠି ହେଉଛି, ସ୍ଥଳ ବିଶେଷରେ ଆମର ୱାର୍କର ଏବଂ ଆମର ଯେଉଁମାନେ ଜିଲ୍ଲା ଲେବୁଲର ନେତା, ଯେଉଁଠି ଯେଉଁମାନଙ୍କର ଦବଦବା ଅଛି, ତାଙ୍କର ସଂଗଠନ ଉପରେ କଣ୍ଟ୍ରୋଲ ଅଛି, ସଂଗଠନ କରିଛନ୍ତି, ସେଇ ସବୁ ଜାଗାରେ କଂଗ୍ରେସ ଭଲ କରୁଛି। କିନ୍ତୁ ଏ ଇଲେକ୍ସନକୁ ଆମେ ଦେଖିଛନ୍ତି, ଓଡ଼ିଶାବାସୀ ଗୋଟିଏ ରାୟ ଦେଉଛନ୍ତି ଏକଛତ୍ରବାଦ ଆଡ଼କୁ ଯେଉଁଟା ଯାଉଛି। ମୁଁ ଭାବୁଛି ଯେ ଗୋଟିଏ ଦଳ ସପକ୍ଷରେ ରାୟ ଦେଉଛନ୍ତି, that two ସରକାରୀ ଦଳ ସପକ୍ଷରେ। ଲୋକେ ଭାବୁଛନ୍ତି ଯେ ଏଠି ତ ଯାହା ବିଜୁ ଜନତା ଦଳ ପ୍ରଚାର କରୁଛି, ସେଇ ଅନୁସାରେ ଓଡ଼ିଶାବାସୀ ମଧ୍ୟ ଭୋଟ ଦେଉଛନ୍ତି। ଗୋଟିଏ ଦଳ, ଗୋଟିଏ ନେତା, ଗୋଟିଏ ଚିହ୍ନ, ସେଇ ଅନୁସାରେ ଲୋକ ବି ଚାଲିଛନ୍ତି। ଏବଂ ବିଶେଷ କରି ଏ ଯେଉଁ ଉଦୀୟମାନ ଯୁବ ନେତା ସବୁ, ଉଦୀୟମାନ ଯୁବ ସମାଜସେବୀ ସବୁ ବର୍ତ୍ତମାନ ନୂଆ ତିଆରି ହେଇଛନ୍ତି ସବୁ ପଞ୍ଚାୟତ ଲେବୁଲରେ ଏବଂ ଅର୍ବାନ ସେଣ୍ଟରରେ, ସେଇମାନେ ବର୍ତ୍ତମାନ ଭୋଟକୁ କଣ୍ଟ୍ରୋଲ କରୁଛନ୍ତି। 2 ଦିନ ତଳେ ଆମେ ଦେଖିଛନ୍ତି
ମନୋଜ ବାବୁ, ଟିକେ ଭିନ୍ନ ପ୍ରସଙ୍ଗରେ ଏକ ପ୍ରତିକ୍ରିୟା ଚାହିଁବି। ଆମେ ସ୍କ୍ରିନରେ ଦେଖାଉଥିଲୁ ଯେ ବିଜୟ ଉତ୍ସବ ଚାଲିଛି, ବାଜା ଫୁଟୁଛି, ବାଜା ବାଜୁଛି, ବାଣ ଫୁଟୁଛି ଏବଂ ବେଳେବେଳେ ବିଜୟ ଉତ୍ସବ କିଛିଟା ଉଗ୍ର ହେଇଯାଉଛି କିଛି ନେତାଙ୍କର। ଆପଣ ଜାଣିଥିବେ ଯେ ଟାହି ଟାପରା ସହି ନପାରି କେମିତି ସ୍ୱାମୀ ସ୍ତ୍ରୀ ଜୀବନ ହାରି ଦେଇଛନ୍ତି। ପରାଜିତ ପ୍ରାର୍ଥୀ ସ୍ତ୍ରୀ ବିଷ ପିଇ ଦେଇଛନ୍ତି, ସ୍ୱାମୀ ରସି ଲଗେଇ ଦେଇଛନ୍ତି। ଯେଉଁମାନେ ନିର୍ବାଚନରେ ବିଜୟ ପରାଜୟ ଥାଏ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଏତେ ଉଗ୍ର ବିଜୟ ଉତ୍ସବ ଏବଂ ପରାଜିତ ପ୍ରାର୍ଥୀଙ୍କୁ ଏତେ ଟାହି ଟାପରା, ଜୀବନ ହାରିବା ପର୍ଯ୍ୟନ୍ତ କଥା ଯାଉଛି, ଏଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ତ ଯେଉଁମାନେ ବିଷ ପିଉଛନ୍ତି କି ଆତ୍ମହତ୍ୟା କରୁଛନ୍ତି, କମ୍ ସେ କମ୍ ସେମାନେ ରାଜନୀତିକି ଆସିବା ଉଚିତ ନୁହେଁ। ଏତେ ସେଣ୍ଟିମେଣ୍ଟାଲ କି ଇମୋସନାଲ ଫୁଲ୍ ସବୁ ରାଜନୀତିକି ଆଦୌ ଆସିବା କଥା ନୁହେଁ। ରାଜନୀତି ବହୁତ ଜଟିଳ କଥା, କାରଣ ଆପଣ ଜାଣିଛନ୍ତି 3 ଦିନ ତଳେ ଚିକିଟିରେ ଯେଉଁ ଉଦୀୟମାନ ଯୁବ ନେତା ସବୁ ବାହାରିଛନ୍ତି, ଯେଉଁମାନେ ବିଜୁ ଯୁବ ବାହିନୀରୁ କନଭର୍ଟ ହେଇଛନ୍ତି, ବର୍ତ୍ତମାନ ହେଇଛନ୍ତି ଉଦୀୟମାନ ଯୁବ ସମାଜସେବୀ, ସେମାନେ ପୋଲିସ ଉପସ୍ଥିତିରେ 12-15 ଜଣ ପୋଲିସ ଅଛନ୍ତି, 100 ଯେଉଁଭଳି ଭାବେ ଜଣ ନେତାଙ୍କର ଗାଡ଼ି ଭାଙ୍ଗୁଛନ୍ତି, ବାଡ଼ଉଛନ୍ତି ଏବଂ କେଉଁଠି ଇଭିଏମ୍କୁ ଫୋପାଡ଼ୁଛନ୍ତି। ଇଭେନ୍ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଛନ୍ତି ହିଂସା, ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ କେଉଁଠି ନିଆଁ ଲଗେଇଦେବା, କେଉଁଠି ଘର ପୋଡ଼ିଦେବା, କେଉଁଠି ହାଣିବା, ଏସବୁ ଜିନିଷ ତ ଓଡ଼ିଶାରେ ଦେଖାଯାଇନଥିଲା, ବର୍ତ୍ତମାନ ଦେଖାଦେଉଛି। ଇଏ ସେଥିପାଇଁ କହିଲି, ଯେତେବେଳେ ଏକଛତ୍ରବାଦ ଆଡ଼କୁ ଓଡ଼ିଶା ଯାଉଛି, ଯେତେବେଳେ ୱାନ୍ ସାଇଡେଡ୍ ଭୋଟ ପଡ଼ିବ, କେହି ବିରୋଧ କରିବାକୁ ନଥିବେ, ସେତେବେଳେ ଯାହା ରେଜଲ୍ଟ ଆସିବା କଥା ଆସୁଛି। ଏକୁ କେବେ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି କରନ୍ତୁ, ଆମର ମନା ନାହିଁ, କିନ୍ତୁ ଏଟା ଶୁଭଙ୍କର ନୁହେଁ କିମ୍ବା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ କିମ୍ବା ଭବିଷ୍ୟତ ପିଢ଼ି ପାଇଁ ଇଏ ମଧ୍ୟ ଠିକ୍ ଦିଗଦର୍ଶନ କରୁନାହିଁ। ଇଏ ଯେଉଁ ଦିଗ୍ଦର୍ଶନ ଦେଉଛି ଭବିଷ୍ୟତ ପିଢ଼ି ପାଇଁ ଯେ ଓଡ଼ିଶା କ'ଣ ଅତୀତରେ ଏଇଆ ଥିଲା, କିଏ କେଉଁଠି ଜିତିବ, କିଏ କେଉଁଠି ହାରିବ। ଆପଣ କହିପାରନ୍ତି ହିଞ୍ଜିଳିରେ କାହିଁକି ନବୀନ ବାବୁ ପଛେଇଲେ, ସେଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ। ରାଜନୀତିରେ ବହୁତ ବଡ଼ ବଡ଼ ନେତା ହାରିଛନ୍ତି, ବଡ଼ ବଡ଼ ନେତା ଜିତିଛନ୍ତି, କିନ୍ତୁ ନିର୍ବାଚନକୁ ନେଇକି ଏତେ ସିରିୟସ୍ କ'ଣ ପାଇଁ? ଗୋଟିଏ ତ କଥା ହେଉଛି ଓଡ଼ିଶା ଡେଭଲପିଂ ମୋଡରେ ଅଛି, ଆମ କହୁଛନ୍ତି
ସଂଗ୍ରାମ ବାବୁ କହିବା ପାଇଁ ଚାହିଁବି।
ଟିକେ ମନୋଜ ବାବୁ, ଟିକେ ଅଟକାଉଛି।
ବିକାଶ
ମନୋଜ।